Friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ମାର୍ଚ୍ଚ 2024, ଏଇ ବର୍ଷ ମାର୍ଚ୍ଚ ମାସର ମନ୍ଥଲି କରେଣ୍ଟ ଆଫେୟାର, ଓଡ଼ିଶାର ଯେତିକ କରେଣ୍ଟ ଆଫେୟାର, ବେଶୀ ନାହିଁ, ଆପଣଙ୍କୁ ଟପ୍ 20, ଆଜି ପାଖାପାଖି ଆପଣଙ୍କୁ 20ଟି କରେଣ୍ଟ ଆଫେୟାର କରିବି, ଯୋଉ ଗୋଟାକି ସମ୍ପୂର୍ଣ୍ଣ ଓଡ଼ିଶା ରିଲେଟେଡ୍ ଏବଂ ଓଡ଼ିଶା ଏକ୍ଜାମ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହବ ଆଜିର କ୍ଲାସଟି ଆପଣ ପାଇଁ। ଏଇ ଯୋଉ କ୍ଲାସଟା ସରିଗଲା ପରେ ପିଡିଏଫଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି MS study centre. ଏହା ବାଦ ଆପଣଙ୍କୁ ଲାଷ୍ଟ 3 ମନ୍ଥର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମନ୍ଥର ଓଡ଼ିଶାର ଯାହା ସବୁ କରେଣ୍ଟ ଆଫେୟାର ଅଛି, କାଲି ଆପଣଙ୍କୁ ଏଇ କ୍ଲାସଟି ମୁଁ ପ୍ରୋଭାଇଡ କରିଦେବି। ଏଇ କ୍ଲାସଟି ସରିଗଲା ପରେ ପୁଣି ଗୋଟିଏ ଆପଣଙ୍କୁ ଇଭିନିଂ ଟାଇମରେ ଟୋଟାଲି ଗୋଟିଏ କରେଣ୍ଟ ଆଫେୟାର ମାର୍ଚ୍ଚ ମାସର ଅଲ୍ ଓଭର ଇଣ୍ଡିଆର ଗୋଟିଏ ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦେବି। ଆଉ ଯଦି କ୍ଲାସଟି ପିଲାମାନେ ଭଲ ଲାଗୁଛି, ଏବେ ଯୋଉତିକ ସବୁ କ୍ଲାସ ଆପଣଙ୍କର ବାୟୋଲୋଜିର ମାରାଥନ ହେଇଗଲାଣି, କେମିଷ୍ଟ୍ରିର ମାରାଥନ ହେଇଗଲାଣି ଏବଂ ଜେନେରାଲ ନଲେଜର ମଧ୍ୟ ଆପଣ ମାରାଥନ କ୍ଲାସ ପ୍ରୋଭାଇଡ କଲେଣି। ଯଦି ଦେଖିନ, ପୁରା ଡେସ୍କ୍ରିପସନରେ ସବୁ ବିଟ୍ ବାଇ ବିଟ୍ ଲିଙ୍କ ଦିଆହେଇଛି। ଆପଣ ସମସ୍ତେ ଯାଇ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ ଆଉ କ୍ଲାସଟି ଯଦି ଭଲ ଲାଗୁଛି, ସମସ୍ତେ ସେୟାର କରନ୍ତୁ। ପିଲାମାନେ, ଆଜି ଦେଖିବା ଏଇ ଯୋଉ ଫାଷ୍ଟ କୋଶ୍ଚିନ୍ ଆଜି ଦେଇଛି, କଣ ଦେଇଛି ନା, how many pension will be provide to the Padma Award by the Government of Odisha? ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲେୟାର କରିଛି କଣ ନା ଯୋଉମାନେ ପଦ୍ମ ଆୱାର୍ଡ, ପଦ୍ମ ଆୱାର୍ଡ କେତେଟା ନା ପିଲା ତିନୋଟି। କଣ କଣ? ଗୋଟିଏ ହେଲା ପଦ୍ମ ବିଭୂଷଣ, ଗୋଟିଏ ହେଲା ପଦ୍ମ ଭୂଷଣ, ଗୋଟିଏ ହେଲା କଣ ନା ପଦ୍ମଶ୍ରୀ। ଏ ତିନିଟା ହଉଛି ଆପଣଙ୍କର ପଦ୍ମ ଆୱାର୍ଡ। ଆଉ ଥରେ କହୁଛି, ପଦ୍ମ ଆୱାର୍ଡ କେତୋଟି ନା ତିନୋଟି ହଉଛି ଆପଣଙ୍କର ପଦ୍ମ ଆୱାର୍ଡ। ଗୋଟିଏ ହେଲା ପଦ୍ମ ବିଭୂଷଣ, ଗୋଟିଏ ହେଲା ପଦ୍ମ ଭୂଷଣ, ଆଉ ଗୋଟିଏ ହେଲା ପଦ୍ମଶ୍ରୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ କଣ କରିଛି ନା ଡିକ୍ଲେୟାର କରିଛି ଗୋଟେ ଇନିସିଏଟିଭ, କଣ ନା ଯୋଉମାନେ ପଦ୍ମ ଆୱାର୍ଡ ପାଇଛନ୍ତି ତାଙ୍କୁ ସିଏ କଣ କରିବ ନା କିଛି ପେନସନ ଆକାରରେ ଦବ, ମନ୍ଥଲି ବା ପେନସନ ଦବ। କେତେ ଟଙ୍କା ପର୍ଯ୍ୟନ୍ତ ସେ ପେନସନ ଦବ? ପାଖାପାଖି ତୁମର କେତେ ନା 25,000 ଟଙ୍କା ସେ କଣ କରିବ ନା ପେନସନ, ଯୋଉଟା ଆମେ କହୁଛେ ସାଲାରୀ ହିସାବରେ ସେ ଦବ। କାହାକୁ? ଯୋଉମାନେ ପଦ୍ମ ଆୱାର୍ଡ ପାଇଛନ୍ତି। ପିଲାମାନେ, ଏଇଠି ଗୋଟିଏ ଷ୍ଟାଟିକ ଜିକେର ତୁମକୁ ପ୍ରଶ୍ନ ଆସିବ ଯେ ପଚାରିବ, ଓଡ଼ିଶା ନୁହଁ, ଭାରତର ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ କଣ ନା ବର୍ତ୍ତମାନ ଯୋଉ ମିଳିଲା କଣ ନା ଭାରତ ରତ୍ନ। କଣ ନା ଭାରତ ରତ୍ନ। ମୋର କୋଶ୍ଚିନ୍ ପିଲାମାନେ, ଏଇ ଯୋଉ 2024-23ରେ ଆପଣଙ୍କ ଟୋଟାଲି କେତେ ଜଣ ଭାରତ ରତ୍ନ ପାଇଲେ? ଚାରି ଜଣ ନା ପାଞ୍ଚ ଜଣ ନା ତିନି ଜଣ? ଏଇଟା ରହିଲା ଆଜି ଆପଣଙ୍କର କମେଣ୍ଟ ୱାର୍କ କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି କଣ ପିଲାମାନେ? ଦେଇଛି how many year will be punishment? ଇଏ ଦେଇଛି ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଡିକ୍ଲେୟାର କରିଛି ବା ଗୋଟିଏ ଇନିସିଏଟିଭ ନେଇଛି, କଣ ନା ତୁମେ ଯଦି ଟେକିଂ ସେଲଫି, ମାନେ ତୁମେ ଯଦି ଏଇ ଯୋଉ ୱାଇଲ୍ଡ ଆନିମଲ ମାନେ ଯୋଉ ଅଛନ୍ତି, ଆମର ଯୋଉ ବନ୍ୟଜନ୍ତୁ ୱାଇଲ୍ଡ ଆନିମଲ ଅଛନ୍ତି, ଆଙ୍କ ସହିତ ତୁମେ ଯଦି ଟେକିଂ ସେଲଫି ନଉଛ, ତୁମକୁ କିଛି ବର୍ଷ ପନିଶମେଣ୍ଟ ଦିଆଯିବ। ସିଏ ଦେଇଛି ଏଇ ଯୋଉ ପନିଶମେଣ୍ଟ ବା କାରାଦଣ୍ଡ ଆପଣଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ନା up to 7 year, up to 7 year ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଜେଲ୍ ହେଇପାରିବ। କଣ ନା ଯଦି ତୁମେ ୱାଇଲ୍ଡ ଲାଇଫ ଯୋଉ ଅଛି ଆମର ଆନିମଲ, ୱାଇଲ୍ଡ ଆନିମଲ ଅଛନ୍ତି, ତାଙ୍କ ସହିତ ତୁମେ ଯଦି କଣ କରୁଛ ନା ଟେକିଂ କଣ ନା ସେଲଫି, ମିନ୍ସ ଆପଣ ଯଦି ଫଟୋ ଉଠାଉଛ, ଅପ୍ ଟୁ 7 ଇୟର ପର୍ଯ୍ୟନ୍ତ ଆପଣଙ୍କୁ ପନିଶମେଣ୍ଟ ଦିଆହେଇପାରିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି କଣ ନା who release the book title? ବର୍ତ୍ତମାନ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ଏଇ ମନ୍ଥର ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍। କଣ ପାଇଁ ଇଏ ଦେଇଛି who release the book title FIH Odisha Hockey Men's World Cup 2023? ପିଲାମାନେ, ଇଏ ଦେଇଛି ଏଇ ଯୋଉ ଓଡ଼ିଶାରେ ୱାର୍ଲଡ କପ୍ ହକି ହେଇଥିଲା 2023, କଣ ନା FIH Odisha hockey. First question ତୁମ ମନରେ ଆସିଥିବ, ଏଇ ଯୋଉ FIH Odisha Hockey Men's World Cup ହେଇଥିଲା, ଇଏ କେଉଁଠାରେ ହେଇଥିଲା? ଇଏ ଓଡ଼ିଶାରେ ହେଇଥିଲା। ଓଡ଼ିଶାର ପୁଣି କେଉଁ ସହରରେ ଯଦି ପଚାରିଦବ, ତୁମେ କହିବ ଦୁଇଟି ସହର। କଣ? ଗୋଟିଏ ହେଲା ଭୁବନେଶ୍ୱର, ଯୋଉଟା ଆମେ କହୁଛେ ବିବିଏସ୍ଆର, ଆଉ ଗୋଟେ ହେଲା RKL, ମାନେ ରାଉରକେଲା ଠାରେ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ଭୁବନେଶ୍ୱର ଠାରେ ଯୋଉ ହକି ଖେଳ ହେଇଥିଲା, କୋଉ ଷ୍ଟାଡିୟମରେ ହେଇଥିଲା? ତୁମେ କହିବ କଳିଙ୍ଗ ଷ୍ଟାଡିୟମ। ଆଉ ରାଉରକେଲା ଠାରେ ଯୋଉ ହେଇଥିଲା, ସେ ଷ୍ଟାଡିୟମ ନାଁ କଣ ନା ବିର୍ସା ମୁଣ୍ଡା ଷ୍ଟାଡିୟମ। ଏଇଟା ହଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ବା ଇଣ୍ଡିଆର, ୱାର୍ଲଡ।
ଟିକେ ବଡ଼ ହବ। ଇଣ୍ଡିଆର ସବୁଠାରୁ ଯଦି ପଚାରିବ ଲାର୍ଜେଷ୍ଟ ହକି ଷ୍ଟାଡିୟମ କିଏ, ତୁମେ କହିବ ରାଉରକେଲା ଯୋଉ ଅଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଇ ଯୋଉ FIH Odisha hockey mens ନାମରେ ଗୋଟିଏ ବୁକ୍ ହେଇଛି, ଏଇ ବୁକ୍ ଟାକୁ କିଏ ଲେଖିଛି ପଚାରିନି, କିଏ ରିଲିଜ କଲେ। ଆକୁ କିଏ ରିଲିଜ କଲେ ନା ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଭିକେ ପାଣ୍ଡେ, ସରି, ଆମର ଯିଏ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ନବୀନ ପଟ୍ଟନାୟକ, ସରି, ଏ ନୁହଁ, ନବୀନ ପଟ୍ଟନାୟକ ଆକୁ କଣ କଲେ ନା ରିଲିଜ କଲେ। ଅପସନ ଡି ହବ ଆର ରାଇଟ ଆନ୍ସର। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, which hospital won the prestigious କଣ ନା ଏସିଆ ସେଫ୍ ସର୍ଜିକାଲ। ପିଲାମାନେ, ବର୍ତ୍ତମାନ ଏଇ ଦେଇଛି ଯେ ଗୋଟିଏ କୋଉ ହସ୍ପିଟାଲକୁ ଆମେ ପ୍ରେଷ୍ଟିଜିୟସ୍ ଆୱାର୍ଡ ଦେଲେ କଣ ନା ଏସିଆର safe surgical implement constitution by QIP award 2023। ଏଇ ଯୋଉ ଆୱାର୍ଡଟା କିଏ ଦେଲା ନା ଆକୁ ଦେଲା କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO। ବହୁତ ସମୟ କୋଶ୍ଚିନ୍ରେ ଆସିବ ଏ କୋଶ୍ଚିନ୍ଟା କଣ ପାଇଁ, ଷ୍ଟାର ମାର୍କ ଲେଖ, କଣ ପାଇଁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଥିଙ୍ଗ ଦେଇଛି which hospital ଗୋଟେ ପାଇଲା ଆକୁ, ପୁଣି ଯୋଉ ଆମର ଏଇ ଯୋଉ ହସ୍ପିଟାଲଟା ଇଏ ଓଡ଼ିଶାର ଅଛି, ପୁଣି ଆକୁ ଯୋଉ ସମ୍ମାନଟା ଦେଇଛି କିଏ ନା WHO। WHO ପୁଣି କଣ? କୋଶ୍ଚିନ୍ ଆପଣଙ୍କୁ ବେଳେ ବେଳେ ଆସେ, ଏଇ ଯୋଉ WHO ର ଫୁଲ ଫର୍ମ କଣ? ଏଇଠି ଆପଣ ପାଇଗଲେ କଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ WHO ଦେଖୁଛ, ଏଇ ଓ ଷ୍ଟାଣ୍ଡସ ଫର କଣ? ଅର୍ଗାନାଇଜେସନ, ଅର୍ଗାନାଇଜିଂ, ଅର୍ଗାନ, ଆପଣ କଣ କହିବେ ନା ଅର୍ଗାନାଇଜେସନ। ଯଦି ପଚାରିବ WHO ରେ ଏଚ୍ ଷ୍ଟାଣ୍ଡସ ଫର କଣ, ଆପଣ କହିବେ ହେଲ୍ଥ। ପୁଣି ବେଳେ ବେଳେ କୋଶ୍ଚିନ୍ ଆସେ, ଏଇ ଯୋଉ WHO, World Health Organization, ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଜେନେଭା। କୋଉଠି କହିବ ନା ଜେନେଭା। ତାହେଲେ ଏଇ ଯୋଉ WHO ଯୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ ଦେଇଛି, କେଉଁ ହସ୍ପିଟାଲ ଦେଇଛି ଓଡ଼ିଶାର? ତୁମେ କଣ କହିବ ନା ଏମ୍ସ ଭୁବନେଶ୍ୱର। କୋଉଠି ନା ଭୁବନେଶ୍ୱର ଠାରେ ଯୋଉ ଅଛି ଏମ୍ସ ଭୁବନେଶ୍ୱର, ସିଏ ବର୍ତ୍ତମାନ ଏଇ ଯୋଉ ଏସିଆର ପ୍ରେଷ୍ଟିଜିୟସ୍ ସେଫ୍ ସର୍ଜିକାଲ ଇମ୍ପ୍ଲିମେଣ୍ଟ ଆୱାର୍ଡଟା ପାଇଲା। ବାଇ କାହା ଦ୍ୱାରା, କିଏ ଦେଲା ନା WHO। ବା କୋଶ୍ଚିନ୍ ଆସିବ, ଏଇ ଯୋଉ ଏସିଆ ସେଫ୍ ସର୍ଜିକାଲ ଏଇ ଯୋଉ ଆୱାର୍ଡଟା କିଏ ଏହାକୁ ପ୍ରେଜେଣ୍ଟ କଲା, କିଏ ଏହାକୁ ଦେଲା? ତୁମେ କହିବ WHO। WHO ର ଫୁଲ ଫର୍ମ କଣ, WHO ର ହେଡକ୍ୱାର୍ଟର କଣ, ଡିଟେଲ ଏଥିରେ ଜାଣିଲ ନାହିଁ ପିଲାମାନେ? କ୍ଲାସଟି କିପରି ଲାଗୁଛି? ଯଦି ଭଲ ଲାଗୁଛି ସମସ୍ତେ ଆକୁ ସେୟାର କର। ଯେତିକି ଦିନ ଆଉ ଏକ୍ଜାମ ରହିଲା, ଆପଣଙ୍କୁ ସଫିସିଏଣ୍ଟ ମୁଁ କ୍ଲାସ କରେଇବି। କାଲି ଆପଣଙ୍କୁ ପୁରା ଶେଷ 3 ମାସର ଓଡ଼ିଶା କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian state government has announce an additional କେତେ ନା 10 days casual leave। Casual leave ର ସର୍ଟ ଫର୍ମ କଣ ନା CL। ଇଏ ଦେଇଛି ଯେ ଇଣ୍ଡିଆରେ ଏମିତି ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ଯିଏକି ମହିଳାମାନଙ୍କୁ, ଓମେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯୋଉ ମହିଳା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଅତିରିକ୍ତ 10 ଦିନର CL provide କଲା। ସେଇ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ସ୍କିମଟା ଡିକ୍ଲେୟାର କଲା, ସେଇ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାମ କଣ? ତୁମେ କହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲେୟାର କଲା। ଏହା ପୂର୍ବରୁ କେତେ ଦିନ ଥିଲା ନା ଏହା ପୂର୍ବରୁ ତୁମର ଥିଲା 15 ଦିନ ଛୁଟି। କେତେ ଥିଲା ନା 15 ଦିନ ଛୁଟି। ବର୍ତ୍ତମାନ ଏଇ ଯୋଉ 10 ଦିନକୁ ଆଡ କରି ଟୋଟାଲି ମହିଳାମାନଙ୍କୁ 25 ଦିନ ଅତିରିକ୍ତ ଛୁଟି ମିଳିଲା। କୋଉ ମହିଳା ନା ଗଭର୍ଣ୍ଣମେଣ୍ଟ ଓମେନ୍, ଯୋଉମାନେ ଗଭର୍ଣ୍ଣମେଣ୍ଟର ମହିଳା, ଗଭର୍ଣ୍ଣମେଣ୍ଟ ଓମେନ୍ ମାନଙ୍କୁ ଏଇଟା ମିଳିବ। ବା କୋଶ୍ଚିନ୍ ଆସିବ, ଏଇ ଯୋଉ 10 ଦିନ ନ ଦେଇକି ସିଏ ଦବ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କେତେ ଦିନ ପାଇଁ ଆଡିସନାଲ ଛୁଟି ହିସାବ ଆପଣଙ୍କୁ କଲା? ଆପଣ କହିବେ 10 ଦିନ ଛୁଟି କଲା। କମ୍ପ୍ଲିଟ, ପୁରା ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରିସେଣ୍ଟଲି ଦାମୋଦର ରାଉତ ଡାଏଡ୍ ମାନେ ମୃତ୍ୟୁ, ଡେଡ୍ ମାନେ କଣ ନା ମୃତ୍ୟୁବରଣ କଲେ ବା ଦେହାନ୍ତ ହେଲା। ଇଏ ଦେଇଛି ଏଇ ଯୋଉ ଦାମୋଦର ରାଉତ ଇଏ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି? ଦାମୋଦର ରାଉତ କଣ ଜଣେ ମ୍ୟୁଜିସିଆନ ନା ଦାମୋଦର ରାଉତ ଜଣେ ପଲିଟିସିଆନ ନା ଦାମୋଦର ରାଉତ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ନା ଦାମୋଦର ରାଉତ ହଉଛନ୍ତି ଜଣେ ଖେଳାଳି? ତୁମେ କଣ କହିବ ନା ଦାମୋଦର ରାଉତ ହଉଛନ୍ତି ଜଣେ ଖେଳାଳି। କୋଉ ସେକ୍ଟର ଖେଳାଳି ନା ପଲିଟିକ୍ସରୁ ଆଇଛନ୍ତି, ସେ ପଲିଟିକାଲ ଖେଳାଳିରେ ମାଷ୍ଟର। ତାହେଲେ ଦାମୋଦର ରାଉତ ଯେ ବର୍ତ୍ତମାନ ମୃତ୍ୟୁବରଣ କଲେ, ସେ କେଉଁ କ୍ଷେତ୍ରରୁ ଆସିଛନ୍ତି ନା ପଲିଟିକ୍ସରୁ ଆସିଛନ୍ତି। ସେ କଣ ଥିଲେ ନା ପାଖାପାଖି ସେ 7 ଟାଇମ କଣ ଥିଲେ ନା MLA ଥିଲେ, 7 ଥରର ବିଧାୟକ ଥିଲେ ଏବଂ ମ୍ୟାକ୍ସିମମ୍ ସିଏ ମଧ୍ୟ ମନ୍ତ୍ରୀ ମଧ୍ୟ ଆପଣଙ୍କର ହେଇଛନ୍ତି ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାଲିଛି। କମ୍ପ୍ଲିଟ ହେଇଗଲା। ଦାମୋଦର ରାଉତ କେଉଁ ସେକ୍ଟରରୁ ବିଲଙ୍ଗସ କରନ୍ତି? ତୁମେ କହିବ ପଲିଟିକ୍ସ। ପିଲାମାନେ ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଇଛି how many Odia are there among the list of most influential women Business World? ଇଏ ଦେଇଛି ବର୍ତ୍ତମାନ ଗୋଟିଏ ବିଜନେସ୍ ୱାର୍ଲଡ ସର୍ଭେ ହେଲା 2024ରେ। ଇଏ ଦେଇଛି କୋଉ ଦୁଇ ଜଣ କଣ ନା ଓମେନ୍ ମାନେ ମହିଳା, ଯିଏକି ପପୁଲାରୀ ମୋଷ୍ଟ ଇନଫ୍ଲୁଏଣ୍ଟାରୀ ଆୱାର୍ଡ ପାଇଲେ। ସେ ଦୁଇ କେତେ ଜଣ ପାଇଲେ, ସରି, କେତେ ଜଣ ପାଇଲେ? ହାଉ ମେନି ମୁଁ କହିସାରିଲେ ଆନ୍ସର ହବ ଦୁଇ ଜଣ ପାଇଲେ, ଅପସନ ବି। ତାହେଲେ ସେଇ ଯୋଉ ଦୁଇ ଜଣ କିଏ କିଏ ନା ଜଣେ ହଉଛନ୍ତି ଆମର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି, କିଏ ନା ଦ୍ରୌପଦୀ ମୁର୍ମୁ। କିଏ ନା ଦ୍ରୌପଦୀ ମୁର୍ମୁ ହଉଛନ୍ତି ଆମର ଜଣେ ପାଇଲେ। ଆଉ ଜଣେ କିଏ ନା ପୁନମ ଗୁପ୍ତା। କିଏ? ଆଉ ଥରେ ଲେଖିଦଉଛି, କିଏ ନା ପୁନମ କିଏ ନା ଗୁପ୍ତା। ଇଏ ତ ଜାଣିଗଲେ ମୁର୍ମୁଜୀ କିଏ ନା ଇଏ ହଉଛନ୍ତି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ, ଇଏ ପାଇଲେ। ଆଉ ଜଣେ ଓମେନ ହେଲେ ଯୋଉ ପୁନମ ଗୁପ୍ତା, ଇଏ ହଉଛନ୍ତି କଣ ନା ଡିଜି ଅଫ କାହାର ନା NCAER। ଗୋଟିଏ ଅଛି NCAER, ଏହାର ଡିଜି ହଉଛନ୍ତି କିଏ ନା ପୁନମ ଗୁପ୍ତା, ଯିଏକି 2024ର ଇନ୍ ବିଜନେସ୍ ୱାର୍ଲଡ ସର୍ଭେ ଯୋଉ ହେଲା ମୋଷ୍ଟ ଇନଫ୍ଲୁଏଣ୍ଟାରୀ ଓମେନ୍ ଆୱାର୍ଡ ପାଇଲେ। କେତେ ଜଣ ପାଇଲେ ଟୋଟାଲି? ହାଉ ମେନି ଓଡ଼ିଆ ଦେଇଛି, ହାଉ ମେନି ଓଡ଼ିଆ, କେତେ ଜଣ ନା ଦୁଇ ଜଣ ପାଇଲେ। କିଏ କିଏ? ଆମର ବର୍ତ୍ତମାନ ଯିଏ ରାଷ୍ଟ୍ରପତି, ତାଙ୍କ ଛଡା ପୁନମ ଗୁପ୍ତା, ଏଇ ଦୁଇ ଜଣ ପାଇଲେ। କମ୍ପ୍ଲିଟରେ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି on which day, very very important question ଆପଣଙ୍କର ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ। ଇଏ ଦେଇଛି ଯେ ଓଡ଼ିଶାର ଗୋଟିଏ ଏମିତି ଦିବସ ଅଛି ଯାହାକୁ ଆମେ କଣ କହୁଛେ ନା ପଞ୍ଚାୟତ ରାଜ ଦିବସ ରୂପେ ପାଳୁଛେ। ଏଇ ଯୋଉ ଦିବସଟା କେବେ ନା ଆଖି ବୁଜିକି ତୁମେ କହିବ ଅପସନ ଏ ସହିତ ଯିବ, କେତେ ନା ମାର୍ଚ୍ଚ 1। ପୁଣି ଆଜିର ସେକେଣ୍ଡ କମେଣ୍ଟ ବା ରହିଲା, ଓଡ଼ିଶାର ପ୍ରିୟ ଖାଦ୍ୟ ହଉଛି କଣ ନା ପଖାଳ। କଣ? ପଖାଳ। ଏଇ ଯୋଉ ପଖାଳ ଦିବସକୁ ଆମେ କେତେ ତାରିଖକୁ ମାନୁଛେ? ଏଇଟା ଆପଣଙ୍କ ପାଇଁ ଆଜି ରହିଲା କମେଣ୍ଟ ୱାର୍କ ଯେ ଆମେ କେବେ ସେଲିବ୍ରେଟ କରୁଛେ କଣ ନା ଓଡ଼ିଶାର ପଖାଳ ଦିବସ ଆମେ କେବେ ସେଲିବ୍ରେଟ କରୁଛେ କହିବ। ଆଉ ଏଇ ଯୋଉ ପଞ୍ଚାୟତ ରାଜ ଦିବସକୁ ଆମେ କେବେ ପାଳନ କରୁଛେ, ତୁମେ କହିବ ମାର୍ଚ୍ଚ 5। ଅପସନ ଏ ହେଲା right answer. Complete. Next question ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ ଜଣକୁ ଆପଏଣ୍ଟମେଣ୍ଟ କରାହେଲା କଣ ଦ କମିଶନ ଅଫ CMC। ପିଲାମାନେ, CMC କଣ ନା କଟକ ମ୍ୟୁନିସିପାଲିଟି କର୍ପୋରେସନ ଜଣେ ଆମେ କଣ କଲେ ନା କମିଶନର ଆପଏଣ୍ଟମେଣ୍ଟ କଲେ। ଏଇ ଯୋଉ ଚାରି ଜଣ ଦେଇଛି, ବିଜୟ କୁମାର ଦାସ, ସରି, ବିଜୟ କୁମାର ଦାସ, ଆଉ କଣ ଦେଇଛି ନା ଘନଶ୍ୟାମ ମୁର୍ମୁ, ଡକ୍ଟର କିଶନ କୁମାର ବା ଏମାନଙ୍କ ମଧ୍ୟରୁ କେହି ନୁହଁ। ଆମେ କାହାକୁ କଟକ ବା CMC ର କମିଶନ ରୂପେ କଣ କଲେ ନା ଆପଏଣ୍ଟେଡ କଲେ? କାହାକୁ ନା ଅପସନ ଏ, କିଏ ନା ବିଜୟ କୁମାର ଦାସ। ଅପସନ ଏ ହେଲା ରାଇଟ ଆନ୍ସର। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which among the following term won the Indian Women League Football 2023? ଏ ଦେଇଛି ଏଇ ଯୋଉ 2023-24ରେ ଇଣ୍ଡିଆନ ଓମେନ୍ ଲିଗ୍ ଫୁଟବଲ ହେଇଥିଲା, ଇଏ ଦେଇଛି କୋଉ ଟିମ୍ ଏଇଟା ଓନ୍ କଲା? କୋଉ ଟିମ୍ ନା ଓଡ଼ିଶା ସ୍ପୋର୍ଟସ। ଓଡ଼ିଶା କୋଉ ଟିମ୍ ୱିନ୍ କରିଛି ନା ଆମ ଓଡ଼ିଶାର ସ୍ପୋର୍ଟସ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଟା ଟିକେ ଆପଣ ବୁଝିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି where was the management education center jointly established? ଆଉ ଥରେ କହୁଛି, ଦେଇଛି where was the management education system, sorry, education center jointly ମାନେ ମିଶିକି established by IIM Mumbai and IIM Sambalpur, inaugurated by Union Minister Dharmendra Pradhan? ଏଇ ଯୋଉ ୟୁନିୟନ ମିନିଷ୍ଟର ଆମର ଅଛନ୍ତି କଣ ନା ଏଜୁକେସନ ଯୋଉ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଇଏ ଏଜୁକେସନ ଦେଲା। ଏଇ ଦେଖ, ଏଜୁକେସନ ସେଣ୍ଟ୍ରାଲ ଜଏଣ୍ଟଲି ଏଷ୍ଟାବ୍ଲିଶ କଲେ କଣ ନା IIM Mumbai ଆଉ IIM Sambalpur. ଇଏ ଦେଇଛି କେଉଁ ସ୍ଥାନରେ ଏଇଟା କଲେ? ରାଉରକେଲା ଠାରେ କଲେ, ସମ୍ବଲପୁର ଠାରେ କଲେ ନା ଝାରସୁଗୁଡ଼ା ଠାରେ କଲେ? ଏଇଟା ଆପଣ ପାଇଁ ଟିକେ କମେଣ୍ଟ ବାର ଦେଖିଦଉଛି। ଏଇଟା ମୁଁ ଟିକେ ଏଇଟା ବୋଧେ ଆପଣ ଆନ୍ସରଟା ଭୁଲ ଅଛି, ଡି ଦେଇଛି କଣ, ଏଇଟା ଆପଣ ମତେ ଟିକେ କହିବେ, ଏଇଟା ରେକ୍ଟିଫାଇ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ତ କହିଲି, କଣ ଦେଇଛି ନା who is the former Odisha minister and veteran BJD leader ଯିଏକି ବର୍ତ୍ତମାନ ମୃତ୍ୟୁବରଣ କଲେ? ଇଏ ଦେଇଛି ଫର୍ମର ମାନେ କିଏ ନା ପୂର୍ବତନ ମନ୍ତ୍ରୀ ଆଉ ବିଜେଡିର ସିଏ ହଉଛନ୍ତି ତୁଙ୍ଗ ନେତା। ଭେଟରାନ ମାନେ କଣ ନା ତୁଙ୍ଗ ନେତା, ସିଏ ମୃତ୍ୟୁବରଣ କଲେ। ତାଙ୍କର ନାମ କଣ ନା ତୁମେ କହିବ ଦାମୋଦର ରାଉତ। ଇଏ କୋଉ ସେକ୍ଟର ବିଲଙ୍ଗସ କରିଥିଲେ? ଜଷ୍ଟ ପୂର୍ବରୁ କହିଲି, ଇଏ ପଲିଟିକ୍ସରୁ ଆସିଛନ୍ତି। କମ୍ପ୍ଲିଟ ହେଇଗଲା ନା ନାହିଁ? ଡିଟେଲ ବୁଝିଲ? ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି Odisha became dash state and UT to sign PM Shri school scheme. ପିଲାମାନେ, PM Shri school scheme ଏଇଥିରେ ଓଡ଼ିଶା ବର୍ତ୍ତମାନ କେତେ ନମ୍ବର ଷ୍ଟେଟ୍ ହେଲା ଯିଏକି ଆପଣଙ୍କର ସାଇନ୍ କଲା? କେତେ ନମ୍ବର ନା 31 ଷ୍ଟେଟ୍। କେତେ ନା 31 ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯୋଉଟା ପାଖାପାଖି ଆପଣ 3 କିମି ବା ଆକୁରେଟ୍ ରହୁଛି 2.9 କିଲୋମିଟର। ଇଏ ଦେଇଛି ବର୍ତ୍ତମାନ ଏଇଟା ଇନାଗୁରେସନ ହେଲା। ଇଏ ଦେଇଛି ଯେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯୋଉଟା ଅଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କୋଉଠି କହିବ ନା କେନ୍ଦୁଝର ଗୋଟିଏ ଅଛି ଯୋଡ଼ାଠାରେ ଇଏ ଆପଣଙ୍କର ଅବସ୍ଥିତ। ଯେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯାହାର ଦୂରତା ପାଖାପାଖି ଆପଣଙ୍କର କେତେ କିଲୋମିଟର ରହୁଛି ନା 3 କିଲୋମିଟର ରହୁଛି। କମ୍ପ୍ଲିଟଲି ବୁଝିପାରିଲ ଏପର୍ଯ୍ୟନ୍ତ ପିଲାମାନେ? କ୍ଲାସଟି, ଲେସନଟି ଆପଣଙ୍କୁ କିପରି ଲାଗୁଛି? ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ସମସ୍ତେ ଟିକେ ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which district of Odisha has decided to set up sea turtle reach? ଇଏ ଦେଇଛି, ଦେଖ, ଆମେ ଜାଣିଛେ ଆମ ଯୋଉ ସି ଟର୍ଟେଲ ଦଉ ବା ଅଲିଭ ଟର୍ଟେଲ, ଇଏ ଆପଣ କୋଉଠି ଅଛି ନା ଆପଣ ଜାଣିଥିଲେ ଗହିରମଥା ନାମକ ଗୋଟେ ବ୍ରିଜ ଅଛି, ସେଇଟାରେ ଅଲିଭ ଟର୍ଟେଲ ମାନେ କଣ କରନ୍ତି ନା ଅଣ୍ଡା ଦିଅନ୍ତି। ଇଏ ଦେଇଛି ବର୍ତ୍ତମାନ କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶା ଯେ ଡିସାଇଡ କରିଛି କଣ ନା ସେଟଅପ୍ କରିବା ପାଇଁ ଏଇ ଯୋଉ ଆମର ଟର୍ଟେଲ ମାନେ ଯୋଉ କଇଁଛ ମାନେ ଅଣ୍ଡା ଦେବା ପାଇଁ ଗୋଟିଏ ରିସର୍ଚ୍ଚ ସେଣ୍ଟର କରାଯିବ ଓଡ଼ିଶାର, ସେ କେଉଁ ଡିଷ୍ଟ୍ରିକ୍ଟରେ ହବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛି? ସେ କହିବ କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର। କେଉଁ ନଦୀ କୂଳରେ ଯଦି ପଚାରିଦବ ଗଞ୍ଜାମ କହିଲେ ତୁମେ କଣ କହିବ ନା ଋଷିକୁଲିଆ। ଲାଇଫ ଲାଇନ ଅଫ ଗଞ୍ଜାମ ଯଦି ପଚାରିଲା, ତୁମେ କହିବ ଋଷିକୁଲିଆ ବି କହିପାରିବ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହୁ ଫ୍ଲାଗ ଦ ଷ୍ଟେଟ୍? ପିଲାମାନେ, ଆମର ବନ୍ଦେ ଭାରତ ଏକ୍ସପ୍ରେସ ଥାର୍ଡ ଥର, ଗୋଟିଏ ଫେଜ୍ ଗଲା, ସେକେଣ୍ଡ ଫେଜ୍ ଗଲା, ବର୍ତ୍ତମାନ ତୃତୀୟ ଫେଜରେ ଆମର ବନ୍ଦେ ଭାରତ ଏକ୍ସପ୍ରେସ କଣ କରାଗଲା ନା ଇନାଗୁରେସନ ହେଲା। ଏଇ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟା ଆପଣ ଇନାଗୁରେସନ ହେଲା, ସେଇଠି ଫ୍ଲାଗ ହେଲା ମାନେ ପତାକା ଦେଖାଗଲା। ଇଏ ଦେଇଛି ହୁ ଫ୍ଲାଗ, ଏହାକୁ ଦେଇଛି କିଏ ଫ୍ଲାଗ କଲେ? ତୁମେ କହିବ ନରେନ୍ଦ୍ର ମୋଦି। କିଏ ନା ନରେନ୍ଦ୍ର ମୋଦି। ଏଇଠି ମୁଁ ଦେଖିଛି ଅପସନ ଏ, ଏଇଟା ଭୁଲ ହବ, ନବୀନ ପଟ୍ଟନାୟକ ହବନି। ଏଇ ଯୋଉ ବନ୍ଦେ ଭାରତ ଟ୍ରେନଟାକୁ ଫ୍ଲାଗ କିଏ କରୁଛନ୍ତି ନା ଆମର ଯିଏ PM ଅଛନ୍ତି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which university has been awarded କଣ ନା A grade, A+ grade, B grade? ଇଏ ଦେଇଛି ଯେ କେଉଁ ୟୁନିଭର୍ସିଟି କି ବର୍ତ୍ତମାନ ଆମେ ଏ ଗ୍ରେଡର ମାନ୍ୟତା ଦେଲେ, ସେ ୟୁନିଭର୍ସିଟିର ନାମ କଣ ନା ତୁମେ କହିବ କିସ୍। କୋଉଠି ୟାର ହେଡକ୍ୱାର୍ଟର ବା କୋଉଠି ୟୁନିଭର୍ସିଟି ଅଛି? ତୁମେ କହିବ ଭୁବନେଶ୍ୱରରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ଓଡ଼ିଶା ଟ୍ରାଇବାଲ ପେଣ୍ଟିଂ। ଇଏ ଦେଇଛି ଆମର ଯୋଉ ଓଡ଼ିଶାର ଟ୍ରାଇବାଲ ପେଣ୍ଟିଂ ଗୋଟିଏ ଆପଣ ମେଳା ହେଇଥିଲା। ଏଇ ଓଡ଼ିଶା ଟ୍ରାଇବାଲ ପେଣ୍ଟିଂ ମେଳାଟା ବାହାର ହେଇଥିଲା, କେଉଁଠି ଇନାଗୁରେସନ ହେଇଥିଲା? ବାହାର ମିନ୍ସ କୋଉଠି? ତୁମେ କହିବ ଦୁବାଇରେ ହେଇଥିଲା। କମ୍ପ୍ଲିଟଲି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, who laid the foundation stone for the first Adivasi Bhavan which be constructed in Bhubaneswar? ଇଏ ଦେଇଛି ଭୁବନେଶ୍ୱର ଠାରେ ଗୋଟିଏ ଫାଷ୍ଟ ଆଦିବାସୀ ଭବନ ହେଲା ବା କନଷ୍ଟ୍ରକ୍ସନ ତିଆରି ହେଲା। ଇଏ ଦେଇଛି ଏହାର ଫାଉଣ୍ଡେସନ ଷ୍ଟୋନ କିଏ ଲେଡ୍ କରିଥିଲେ ବା ଏହାକୁ କିଏ ଶୁଭ ଦେଲେ? ତୁମେ କହିବ ଓଡ଼ିଶାର ବୁଝେଇଲା, ଆଦିବାସୀ ମେଳା ବୁଝେଇଲା, ଭୁବନେଶ୍ୱର ବୁଝେଇଲା, ତା ମାନେ ଅବଭିୟସଲି ଆପଣ ବୁଝେଇବେ କାହାକୁ ନା ନବୀନ ପଟ୍ଟନାୟକ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୱାର୍ଲଡ ଲାର୍ଜେଷ୍ଟ ଲିଟରାରୀ ଫେଷ୍ଟିଭାଲ ଯୋଉଟା ହଉଛି ସାହିତ୍ୟ ଉତ୍ସବ ହାଜ ବିନ୍ ହେଲ୍ଡ କେବେ ହେଲା? ଫାଷ୍ଟ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ସାହିତ୍ୟ ଉତ୍ସବଟା ଆପଣ କେବେଠୁ କେବେ ହଉଛି? କେବେ ନା 11 ମାର୍ଚ୍ଚରୁ 16 ମାର୍ଚ୍ଚ ହଉଛି। ଇଏ ଦେଇଛି ଏଇ ଯୋଉ 11 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ହଉଛି, ଏହାକୁ କିଏ ଇନାଗୁରେସନ କରୁଛି ବା ଏହାକୁ କିଏ ଆରେଞ୍ଜମେଣ୍ଟ କରିଛି ବା ଏହାକୁ କିଏ ଅର୍ଗାନାଇଜ କରୁଛି? କଣ ଦେଇଛି ବା ଏହାକୁ ଅର୍ଗାନାଇଜ ବା କିଏ ନା ଆମର ଯୋଉ ସାହିତ୍ୟ ଏକାଡେମୀ ଅଛି, ଏହାକୁ କଣ କରୁଛନ୍ତି ନା ଅର୍ଗାନାଇଜେସନ କରୁଛନ୍ତି। କମ୍ପ୍ଲିଟ ହେଇଗଲା ପିଲା। ମାର୍ଚ୍ଚ ମାସର 20ଟି ଆପଣଙ୍କୁ ପୁରା ବଛା ବଛା କରେଣ୍ଟ ଆଫେୟାର କରିଦେଲି। ବାକି ଯୋଉ କରେଣ୍ଟ ଆଫେୟାର ରହିଲା ଆପଣଙ୍କର ମାର୍ଚ୍ଚ, ଫେବୃଆରୀ, ଜାନୁଆରୀ ଲାଷ୍ଟ 3 ମନ୍ଥର କାଲି ଠିକ୍ ଟାଇମରେ ସକାଳ 7ଟାରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଉ କ୍ଲାସଟି ଯଦି ଭଲ ଲାଗୁଛି, ସମସ୍ତେ କଣ କର, କ୍ଲାସକୁ ସେୟାର କର। Thank you, thanks for watching.